ପୁଲୱାମା ହମଲାରେ ଶହୀଦ ହୋଇଥିବା ଯବାନଙ୍କୁ ବିଭିନ୍ନ ମହଲରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଭୁବନେଶ୍ୱରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦୀପ ଓ କ୍ୟାଣ୍ଡେଲ ଜଳାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସଦସ୍ୟମାନେ। ବିଜେଡିର ସଂଖ୍ୟାଲଘୁ ସେଲ୍, କଂଗ୍ରେସ, ବିଜେପି, ସାମ୍ବାଦିକ ସଂଘ ଓ ଯୁବ ସଂଗଠନ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିଭଳି 120 ବାଟାଲିୟନ ପରିସରରେ କ୍ୟାଣ୍ଡେଲ ଓ ଦୀପ ଜଳାଇ ଶହୀଦଙ୍କୁ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଆତଙ୍କବାଦୀମାନେ ଯେଉଁଭଳି ବିସ୍ଫୋରଣ ଘଟାଇ ବର୍ବର କାଣ୍ଡ ଘଟାଇଛନ୍ତି, ତାଠୁ ଅଧିକ କଠୋର ପଦକ୍ଷେପ ତାଙ୍କ ବିରୋଧରେ ଗ୍ରହଣ କରିବାକୁ ଦାବି ହୋଇଛି।
ଯେଉଁ ଘଟଣା ପୁଲୱାମାରେ ଘଟିଲା କାଶ୍ମୀରରେ, ଏଇଟା ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆମେ କଦାପି ଭାରତବାସୀ ଆମେ ବରଦାସ୍ତ କରିବୁନି, ଏ ଆତଙ୍କବାଦୀକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ସାରା ଭାରତବର୍ଷ ଆମେ ଏକଜୁଟ ହେଇ ଆମର ଯେଉଁ କେନ୍ଦ୍ରୀୟ ସରକାର ଅଛି ତାଙ୍କୁ ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ। ଆମେ ଚାହୁଁଛୁ ଜଲ୍ଦି ସେ ଜଲ୍ଦି ସେ ଯେଉଁ ଆତଙ୍କବାଦୀମାନେ ଆଜି ଆମକୁ ଏଇଭଳିଆ କ୍ଷତି ପହଞ୍ଚାଇଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ସନ୍ତ୍ରାସବାଦୀଙ୍କ ବର୍ବରୋଚିତ କାର୍ଯ୍ୟ ଦ୍ୱାରା ଆଜି ଯେଉଁ ଯବାନମାନେ ଶହୀଦ ହେଲେ, ସେମାନଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଯେଉଁ ଶକ୍ତି ପୁଣି ଭାରତକୁ ବିଭାଜିତ କରିବା ପାଇଁ ଚାହୁଁଛନ୍ତି ଏବଂ ଶାନ୍ତି ଭଙ୍ଗ କରୁଛନ୍ତି,
ଜଗା ପ୍ରଧାନ ବାବୁ ମଧ୍ୟ ଆମମାନଙ୍କ ଗହଣରେ ଆଜି ସମସ୍ତେ ଏକୀଭୂତ ହେଇଛନ୍ତି ଏ ଦୁଃଖଦ ଘଟଣାରେ ନିଜକୁ ସାମିଲ କରିବା ପାଇଁ। ସତରେ ଯେଉଁମାନଙ୍କ ପାଇଁ ଆମେ ସୁରକ୍ଷିତ, ଯେଉଁମାନେ ଆମ ସହିତ ପ୍ରତି ମୁହୂର୍ତ୍ତରେ ଉନ୍ନତି ରହନ୍ତି।
ସେମାନଙ୍କୁ ସହ୍ୟ କରିବାର ସୀମା ଟପିଛି। ତାଙ୍କ ବିରୁଦ୍ଧରେ ଦୃଢ଼ତାର ସହିତ ସ୍ୱର ଉତ୍ତୋଳନ କରିବାର ଅଛି।
ଏଇଟା ତ ବହୁତ ନିନ୍ଦନୀୟ ଦୁଃଖନୀୟ ଘଟଣା, ଯେଉଁଟାକି ଆମ ଭାରତ ବର୍ଷରେ ଏଇଟା ପ୍ରତି ଥର ଘଟୁଛି। ଆଉ ଆମ ଯୁବପିଢ଼ି ଏଇଟାକୁ ଚାହୁଁଛି ଯେ ଆର ପାଇଁ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଦରକାର ହେଉଛି ଏବଂ ଏଇଟା ପ୍ରତିଥର ଜଣେ ଦୁଇ ଜଣ ପ୍ରତିଥର କଣ୍ଟିନ୍ୟୁ ହେଉଛି ଏବଂ ପ୍ରତ୍ୟେକ ରାଜନୀତି ଦଳ ଆର କୌଣସି ଫାଇଦା ନ ଉଠାଇ ଏକଜୁଟ ହେଇ ଆମ ଭାରତରୁ ଆତଙ୍କବାଦୀ ବା ମାଓବାଦୀ ଦମନ କରିବା ହିଁ ଆମର ଲକ୍ଷ୍ୟ।